ବଢ଼ିଲା ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା ବୟସ ଅବଧି। ଏଣିକି 42 ବର୍ଷ ପର୍ଯ୍ୟନ୍ତ ପରୀକ୍ଷା ଦେଇପାରିବେ ଆଶାୟୀ। ଏହା ସହ ପରୀକ୍ଷା ପାଇଁ ଥିବା 6 ଥର ସୁଯୋଗ ସୀମାକୁ ହଟାଯାଇଛି। 80ତମ ସ୍ୱାଧୀନତା ଦିବସରେ ଏହି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଆୟୋଜିତ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସରେ ଉଦ୍ବୋଧନ ଦେଇ ମୁଖ୍ୟତଃ 10ଟି ଦିଗ ଉପରେ ଫୋକସ୍ କରିଛନ୍ତି। କେଜିରୁ ପିଜି ପର୍ଯ୍ୟନ୍ତ ମାଗଣା ଶିକ୍ଷା ବ୍ୟବସ୍ଥା ହୋଇଥିବା ବେଳେ ଏଥର ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ମାଗଣା ବହି, ମଧ୍ୟାହ୍ନ ଭୋଜନ ପ୍ରଦାନ କରାଯିବ। ରାଜ୍ୟରେ ଆଉ କିଛି ମେଡିକାଲ କଲେଜ ଖୋଲିବ। କୃଷକଙ୍କୁ ବର୍ଷକୁ 10,000 ଟଙ୍କା ପର୍ଯ୍ୟନ୍ତ ସହାୟତା ସହ 1 କୋଟିରୁ ଅଧିକ ସୁଭଦ୍ରା ହିତାଧିକାରୀ ସୃଷ୍ଟି କରାଯିବ। ଆଇଟିଆଇରେ ଏଆଇ ଲ୍ୟାବ୍ ସହ ତିନି ନୂଆ ୱାର୍ଲଡ ସ୍କିଲ୍ ସେଣ୍ଟର ଖୋଲାଯିବ। ସେହିପରି ଏଆଇ, ସେମି କଣ୍ଡକ୍ଟର ସମେତ ନୂଆ କ୍ଷେତ୍ରରେ ଫୋକସ୍ ରହିଛି। ନୂଆ ଏକ୍ସପ୍ରେସ୍ we ମାଧ୍ୟମରେ ଓଡ଼ିଶାର ଚିତ୍ର ବଦଳାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ସରକାରୀ ଚାକିରି ପାଇଁ ଆବେଦନକାରୀଙ୍କୁ ଅଧିକରୁ ଅଧିକ ସୁଯୋଗ ଦେବା ପାଇଁ ସର୍ବାଧିକ ବୟସ ସୀମାକୁ 32ରୁ 42 ବର୍ଷକୁ ବୃଦ୍ଧି କରାଯାଇଛି। ତା ସହିତ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ପାଇଁ ଯେଉଁ ସର୍ବାଧିକ ଛଅଟି ସୁଯୋଗ ରହିଛି, ତାକୁ ଉଠାଇ ଦେବା ପାଇଁ ଆଜି ମୁଁ ଏହି ପବିତ୍ର ଅବସରରେ ଘୋଷଣା କରୁଛି।
ସ୍ୱାଧୀନତା ଦିବସ ଭାଷଣରେ ରାଜ୍ୟର ବିକାଶ ଉପରେ ମୁଖ୍ୟମନ୍ତ୍ରୀଙ୍କ ଭାଷଣ ନେଇ ସମାଲୋଚନା କରିଛନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ। ପୂର୍ବରୁ ଓଡ଼ିଶା ବିଭିନ୍ନ କ୍ଷେତ୍ରରେ ସବୁଠି ପ୍ରଶଂସିତ ହେଉଥିଲା। ରାଜ୍ୟରେ ବିକାଶର ଧାରା ନିରବଚ୍ଛିନ୍ନ ରହିଥିଲା। ଏବେ କିନ୍ତୁ ନାନା କାରଣରୁ ଲୋକେ ହଇରାଣ ହେଉଛନ୍ତି। ପୂର୍ବରୁ ବିକାଶ ଧାରାକୁ ସରକାର ବଜାୟ ରଖନ୍ତୁ ବୋଲି ପରାମର୍ଶ ଦେଇଛନ୍ତି ବିଜେଡି ନେତା ଦେବୀ ମିଶ୍ର। ସିଭିଲ ସର୍ଭିସ ସମୟସୀମା ଉଠାଇଦେଲେ କିଛି ଲାଭ ହେବ ନାହିଁ ବୋଲି କହିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ପରୀକ୍ଷାରେ ଯେଉଁ ଦୁର୍ନୀତି ସିଷ୍ଟମ ରହିଛି, ସେଥିରେ ସୁଧାର ଅଣାଯିବା ଆବଶ୍ୟକ ବୋଲି ସେ କହିଛନ୍ତି। କାହିଁକି ସମସ୍ତଙ୍କୁ ରୋଜଗାର ମିଳିବ ନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ବିକଶିତ ଓଡ଼ିଶା ଏବଂ ଉନ୍ନତିର ରାସ୍ତାରେ ଓଡ଼ିଶା ବିଭିନ୍ନ କ୍ଷେତ୍ରରେ ଯେଉଁ ନବୀନ ବାବୁଙ୍କ ନେତୃତ୍ୱରେ ହେଇଥିଲା, ଆମେ ଆଶା କରୁଛୁ ଏ 2 ବର୍ଷର ଆଉ ଯାଇଛି, ଏ ସ୍ୱାଧୀନତା ଦିବସରେ ଅନ୍ତତଃ ପକ୍ଷେ ଯେଉଁ ରାସ୍ତାରେ ଆମେ ଅଗ୍ରଗତିର ଧାରାରେ ଥିଲେ, ପ୍ରଶଂସିତ ହେଉଥିଲେ, ବିଭିନ୍ନ ସମୟରେ ବିଭିନ୍ନ ମାନାଙ୍କରେ ପ୍ରଶଂସିତ କରିଛନ୍ତି, ସେ ଧାରାକୁ, ଓଡ଼ିଶାର ଅଗ୍ରଗତିର ଧାରାକୁ ଆଗକୁ ନେବେ।
ସିଷ୍ଟମ ତ କରପସନ ରହିଛି। ତମର ୟୁପିଏସସି ସିଷ୍ଟମରେ ତମର କେତେ ପିଲା ଅଛନ୍ତି? 9 କୋଟି ଛାତ୍ର ଯୁବକ ମାନେ ପ୍ରିପାରେସନ କରୁଛନ୍ତି ପ୍ରତ୍ୟେକ ବର୍ଷ, 9 କୋଟି। ମାତ୍ର 6 ଲକ୍ଷ ଲୋକ ସେଇଠୁ ରୋଜଗାରର ପାଇପାରିବେ। ସିଷ୍ଟମ is defective. କାହିଁକି ପ୍ରତ୍ୟେକକୁ ରୋଜଗାର ମିଳିବ ନାହିଁ? ତେଣୁ ଏ ସିଷ୍ଟମ ଉଠେଇ ଦେଇକି ତମେ ନ୍ୟାୟ ଦେଇଦେଲ। ଏ ଅଯଥା ଶବ୍ଦ ଗୁଡ଼ାକର ବାହାଦୁରୀ ନେବାଟା ବିଜେପି ଛାଡ଼ିବେ ନାହିଁ।
ରାଜ୍ୟସ୍ତରୀୟ ସମାରୋହରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜାତୀୟ ପତାକା ଉତ୍ତୋଳନ କରିବା ସହ ପରେଡରେ ସଲାମି ଗ୍ରହଣ କରିଥିଲେ। ପରେଡରେ ଓଡ଼ିଶା ପୋଲିସ, ସିଆର୍ପିଏଫ୍, ବିଏସ୍ଏଫ୍ ସମେତ ବିଭିନ୍ନ ସ୍କୁଲର 51ଟି କଣ୍ଟିଜେଣ୍ଟ ଭାଗ ନେଇଥିଲେ। ଚଳିତ ବର୍ଷ ଉତ୍ସବରେ ପ୍ରଥମ ଥର ପାଇଁ ଜାତୀୟ ସଙ୍ଗୀତ ଏବଂ ବନ୍ଦେ ମାତରମ୍ ଦୁଇଥର ଲେଖାଏଁ ଗାନ କରାଯାଇଥିଲା। Bureau report, Kalinga TV.